କହିଦେଲା ସେ କଥାଟା ରହିଗଲା ପୁରା।
କିଏ କିଏ?
ଅଣୁ ଡକ୍ଟର ଇଞ୍ଜେକ୍ସନ୍ ସରିଲା ଲାଇନ୍ ପଡ଼ିଥିছে ନୂଆ ଆଉ କେବେ ପାଇନି ବସି ଏ ଲଗେ ରହିଯିବ 5-6 ମାସ ହେଲା 6।
ଗୁଡ୍ ମର୍ଣ୍ଣିଂ କହ।
Good morning.
Hi friend, good morning, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଦେଖୁନ୍ ଆଜ୍ଞା, ମୁଇଁ ଉଠେ ନିହା, ସେ ନାସ୍ତା କରି ସାରିଲେ।
କାଁ କରବ, ଡ୍ୟୁଟି ଅଛି ନା।
ମୁଇଁ ଉଠିଛେନ୍, ଉଠିକିରି ମୁହଁ ଧୋଉଛେଁ, ସେ କେତେବେଲେ ଉଠିକିରି ବ୍ରସ୍ କରିକିରି ତ ନାସ୍ତା ରେଡ଼ି। ନାସ୍ତାରେ କାଣା ଅଛି ଟିକେ ଦେଖେଇ ଦିଅ।
କିଛି ନି, ଖରା ଦିନ କାଣା ଖାବ? ମୁଢ଼ି, ଚିନି, ମିର୍ଚା।
ମୁଢ଼ି। ମୁଢ଼ି, ଚିନି ଆଉ ମିର୍ଚା ଚିଟକି କରି ଖାଇବେ, ମାନେ ଦେଶୀ ଖାନା କହନ୍, ଗଁଲିଆ ଖାନା, ଆଉ ମସ୍ତ ଲାଗ୍ସି।
ପାନି।
ମତେ ବି ଭଲ୍ ଲାଗ୍ସି। ତାର୍ ଯେନ୍ ପଛେ ଯେନ୍ ଖାଇ ସାରିଲା ପରେ ଯେନ୍ ପାଏନ୍ ବାହାରସି ନା, ସେଟା ଭଲ୍ ଲାଗ୍ସି ପିଇବାର୍ ଲାଗି ନେ।
ତେଲିଆ ଜିନିଷ ଖାଇବାର ଇଚ୍ଛା ନାଇଁ ଲାଗେ ଖରା ଦିନ।
ତ ଭଲ୍ ଏ ନାସ୍ତା ପତର ଲାଗି ଯଦି ହେତେ ଟେନସନ୍ ନିନ, ଆନିକିରି ଖାଉଛନ୍, ତ ଏନ୍ତା ପତିଦେବ ସମସ୍ତଙ୍କୁ ମିଲୁ। କାଁ କହୁଛ?
ଯେନ୍ଟା କହୁଛ।
ଭଲ୍ ଲାଗ୍ସି ପୁରା ହେନ୍ତା କରସନ୍ ଯେ। ତ ଜଣେ ନି ଉଠିଥିବା ଆଉ ଜଣେ ଯଦି ନାସ୍ତା ବନେଇକିରି ବି ଖାଇକିରି ଯେନ୍ଟା ବି ଯୁଡ଼େ ହଉ, ଜଣେକେ ଟେନସନ୍ ନି ଦେବାର୍, ସେଥିରୁ ଦୁନିଆର ବଡ଼ ଆଉ କାଣା। ତ ଚାଲୁନ୍ ଫିର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜି ମୁଇଁ କାଣା କାଣା କରୁଛେଁ ଦେଖୁନ୍। ଛୁଆମାନେ ଶୋଇଛନ୍ ନା, କପଡ଼ା ଲତା ମାନେ କନ୍ଥା ପଟିଆ କିଛି ନିହା ଉଠେ। ତ ଯାଉଛେଁ, ଗୋଟେ ଗଧ ଶୋଇଛେ, ସେ ତାକେ ଉଠାବି, ସବୁ ଚଉତିବି, ତାପରେ କାମ ଷ୍ଟାର୍ଟ କର୍ମା। ଆଉ ତ ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ କହି ରଖୁଛେଁ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ କାଣା କହିବ କି? ଡ୍ୟୁଟି ଯିବେ, ସେଥିର୍ଲାଗି ଖାନା। ରବିବାର ଦିନ ଡ୍ୟୁଟି ଯିବ କାଁ?
ଡ୍ୟୁଟି ବାଲା ନା।
ମୋର୍ ତଣ୍ଟିଟା ବି ବସି ଯାଉଛେ ପାଏନ୍ ପିଇ ପିଇକିରି।
କାଲି ଖରା ଲାଗି ନି ହେଲା।
ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍।
ଷ୍ଟାର୍ଟ ହେଇଗଲା, କାଣା ବସୁନ ହେଲମେଟ୍ ଆଉ ଜଗତପୁର ଯାଇକିରି ବୁଲିକି ଫେରେ। ଲୋକେ କାଣା ଚୁନା ଲଗାଉଛି, କ୍ୟାମେରା କେ ଚୁନା ଲଗାଉଛି। ଟ୍ରାଫିକ ନିୟମ।
ମାନେ?
କ୍ୟାମେରା ଲାଗିଛି ରୋଡ।
ହେଲେ ଲୋକେ କାଣା ଚୁନା ଲଗାବେ?
କାର ଚୁନା ଲଗାବେ? ତମକେ ତ ସେ ଲୋକ ନି ଦେଖିଥିଲେ ବି କ୍ୟାମେରା ଦେଖବା ହେଲେ ତମର ଆକାଉଣ୍ଟ କଟବା ପଇସା।
ହେନ୍ତା କେଁ?
ଆଉ ଯାହାର ଆକାଉଣ୍ଟ ନେଇ ତାର ଘରକେ ଆଇବା।
ଏନେ ମୁତି ଦେଇଛେ।
ସେ।
ହଁ, ସବୁ ସଚକେ କୁହେଦବା।
ଏ ଗଧ, ଉଠ, ଉଠବୁ କି ନି? ଗଦିକେ ଟିକେ ଧର। ଏ ବାବୁ, ଗଦିକେ ଧରବୁ ବାପା ସାଙ୍ଗେ।
ଆଉ ଶୁଖବା ଟିକେ ବସିଛି ଆଉ।
ଦେଖୁନ୍ ଆମର୍ ଶୁଆ ବସା ତଲେ ଦୁଆରେ। ଏଇଟା ଗୋଟେ ଫେର୍।
ସୁଖା, ଜଲ୍ଦି ସୁଖା, ପରି ଆଉ ପରେ ତୁଇ ଜଲ୍ଦି ସୁଖା।
ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଦେଖୁନ୍, ମୋର୍ କାମ ଷ୍ଟାର୍ଟ ହେଇଗଲା, ବନ୍ଧା ଚତରା ଚାଲିଛି। ଆଉ ଏଇଟା ଦୁଆରେ ସମସ୍ତେ ଶୋଇଛନ୍ ଛୁଆମାନେ ଗଦି ଗୁଦା ଆନିକିରି। ତ ଖରା ହେଇଯାଇଥିଲା ନ, ବାବୁମାନେ ଶୋଇଥିଲେ ନ, ତାହାକୁ କିର୍ଲାଲି ତ ଉଠିଲେ। ଆଉ ଏଇଟା ମୁଇଁ ଝାଡ଼ୁ କରୁଛେଁ। ଆଉ ରାତି ଝାଡ଼ୁ ତ ମାନେ ବେଲବୁଡ଼ା କରିଦେଇଥିସୁଁ 4 ବଜେ ନିକେ, ଫେର୍ ବି ସଫା ଥିସି, ହେଲେ ବି ସକାଲୁ ଉଠିଲେ ଝାଡ଼ୁ କରବାର୍ ତ ତାର୍ ନିୟମ ଏ, ନିହାତି ଝାଡ଼ୁ କରବେ। ଆଉ ଏଇଟା ଝାଡ଼ୁ ଝୁଡ଼ା କରିକିରି ତାପରେ ଏଇଟା ବଡ଼ ବାବୁ ଉଠିଗଲା। ଆଉ ଏଇଟା ଆମର ବଡ଼ ବାବୁ ବ୍ୟାକ୍ ସାଇଡ଼୍ରୁ ଆପଣମାନଙ୍କୁ ଦେଖେଇ ଦେଉଛେ। ଆଉ କ୍ୟାମେରା ସାମ୍ନାରେ ତ ସେ ନିହା ଆସେ, ଆସ୍ବା ଧୀରେ ଧୀରେ। ତ ଏଇଟା ଆମର ବନ୍ଧା ଚତରା ଚାଲିଛେ।
ତୋର ବାପା ଆସୁଛନ୍।
ଆଉ ଟିକେ ଆମର ପରୀ ନିନି ତୁତୁ ଏକ କରିଦେଇଥିଲା, ତ ସେଟା ଗଦିକେ ଟିକେ ସୁଖୁ କହୁଛେ ଆଉ ଛାଡ଼ି ଦେଇଛେ। ଦେଖୁନ୍, ଏଇଟା ଆମର୍ ବଡ଼ ବାବୁ ପପୁ ତାର୍ ନାଁ। ଆଉ ଏଇଟା ଆମର୍ ପାଗଲି, ଆମ ଛୁଚୁ, ଟୁନି ମୁନି ଚୁନି। ତ ଦେଖୁନ୍, ତାଙ୍କର ଷ୍ଟାଇଲ୍ ଦେଖୁନ୍, କେନ୍ତା ଷ୍ଟାଇଲ୍ କରୁଛେ ଯେ, ବହୁତ ଆକ୍ଟିଂ କୁଇନ୍ ଏଇଟା। ତାର୍ ନାଁ ଦିଆଯିବା ଆକ୍ଟିଂ କୁଇନ୍। ଆଉ ତାର୍ ଉତ୍ପାତ କହିଲେ ନି ସରେ। ତାର୍ ଲାଗି ବୋଲିକିରି ଆମର୍ ଘର୍ ହଲଚଲ୍ ହଲଚଲ୍ ମାନେ ମାତି ଯିସି। ଏଇଟା କେନ୍ତା ଷ୍ଟାଇଲ୍ରେ ନାଚୁଛେ, ୱାଓ, କେନ୍ତା ଷ୍ଟାଇଲ୍ରେ ଆସୁଛେ ଦେଖୁନ୍ ତିନି ଜଣ। ତ ମୁଇଁ ଏଇଟା ହସୁଥିନି ତାହାକୁ ଦେଖି। ଆଉ ଏଇଟା ବଡ଼ ବାବୁ ବାଲ୍ ଟିକେ ଧରିଦେଲା ଯେ ଏଇଟା କେନ୍ତା ହଉଥାଏ, ପୁରା ଚଣ୍ଡୀ ଚଣ୍ଡୀ ରୂପ ନଉଥିଲା। ତାପରେ ଆମର୍ ଘର୍ କାମ ଟିକେ ଦେଖୁନ୍। ଆମର୍ ଘର୍ କେନ୍ତା ପଡ଼ିଛେ ଛେଚରି ମେଚରି ହେଇକିରି। ତ କାମ କରବାର୍ କେ ପଡୁଛେ, ଟିକେ ଟିକେ ସଫା ସୁତର ନି କଲେ ଆଉ କିଏ କରବା? ଏଟା ଟିକେ ସଫା କରିଦେଲେ ନିଜକେ ବି ସଫା ସୁତର ଲାଗବା। ଏଟା ବେଡ୍ ଏଟା ମାନେ ବଡ଼ ବଡ଼ଟା, ବଡ଼ ବଡ଼ଟା ନି ହୁଏ ଏଥି। ଜରିକି ରଖ।
ହାଇ ଗୋ ହାଇ, ଗୁଡ଼େ କାଚି ଦଉଛ।
ଟିକେ ଗୁଡ଼େ ବାଜିଗଲା ଯେ।
ଆଉ ଦୁଖେଇଗଲା।
କେତେ। ଚାଲ, ଭିଡ଼ିଓ କର।
ମୁଇଁ ବତେଇଦେବି, ମା ମସଲା ବାଟିବେ, ତୁ ରାନ୍ଧିବେ, ପିୟୁଷ ଦାଦା ଖାଇବେ କାହିଁ।
ଇଟା ନି ହେଲା, ଇଟା ନି ହେଲା।
ଲେଖୁଛେ ଦେଖିଆ।
ହଁ, ଧର, ଲେଖ ଲେଖ ଲେଖ।
ଲେଖିଆ।
ଲେଖ।
ଇଟା ମୁଁ କରିଛି।
ହଁ, ଏଇଟା ଲେଖ, ଏଇଟା ଲେଖ।
ଏ ମା, ଏଇଟା ଏନ୍ତା ଟିକେ ଉପରକେ କରବୁ ତ, ବାଡ଼ିଟା ଏନ୍ତା ଉପରକେ କରିଦେ।
ଥାଉ ନ ରେ, ହେଟା ତାର ଅଭ୍ୟାସ ହଉଛି। ପଢି ପଢି ଲେଖ। ଏକ ଏକ କ।
ହଁ, ହେନ୍ତା ଗୁଲୁ ଗୁଲୁ କର।
ଦୁଇ କେ ଦୁଇ।
ଏକ କେ ଏକ। ଏଇଟା ଟିକେ ଏନ୍ତା ଲମାବୁ, ଏଇଟା ଟିକେ ଏନ୍ତା ଲମାବୁ।
ତିନି କେ ତିନି।
ଦୁଇ ଦୁଇ ଦୁଣେ ନିହ ଆସେ ଆଉ ତିନି କେ ତିନି କଲାନ।
ଦୁଇ
ତାପରେ ଇନେ ଗୁଟେ, ଇନେ ଗୁଟେ, ଇନେ ଗୁଟେ, ଇନେ ଗୁଟେ, ଇନେ ଗୁଟେ, ଇନେ ଗୁଟେ।
ଦୁଇ ଦୁଣେ କହିବି ତ?
ନାଇଁ ନାଇଁ, ଏକ କେ ଏକ କେ ଏକ କହ।
ଏକ ଏକ ଏକ।
ଆଉ ଇଟା?
ହେଟା ତୁଇ କରିସାରିଲେ ତାପରେ ଏଇଟା ଦୁଇ କେ ଦୁଇଟା କରବୁ।
ଏଟା ଏଇ ତଳେ ଥିଲା।
ଏକ ଏକ।
ହୁଁ, ଏକ କେ ଏକ, ହଁ, ଏନ୍ତା କର।
ଏ ରାଉଣ୍ଡ କରବ, ଇଆଡ଼େ କର। ହଁ।
ତାପରେ ଏଇଟା ଏନେ ଲଗା। ହୁଁ।
ବନ୍ଦ କରିବି। ଦୁଇ କେ
ଆନି ଆସିବ କି? ଆଉ ପିଇବୁ? ଇଏ ହେଇଯିବା, ଗରମ ହେଇଯିବା, ଫ୍ରିଜରେ ରଖିଦେଇଛୁ। ବାଇଲ ଚାଲ ବୁଝଛନ୍।
ଖାଁ।
ହୁଁ।
ଖାଇବା ଦିଅ।
କେତେ ଟାଇମ୍? କେତେ ଟାଇମ୍ ହେଇଛି?
3।
ତ ଆଜ୍ଞା ଆନି ଦେଇଥିଲେ ଥଣ୍ଡା, ଆଉ କାଲି ଥଣ୍ଡା ନି ଆନିଦେଲେ ବୋଲେ ଆଜ୍ଞାଙ୍କର୍ନେ ମୁଇଁ ଝଗଡ଼ା ଲାଗିଥିଲି, ଥଣ୍ଡା ନି ଆନିଦେଲେ କହିକିରି। ତ ଖରା ମାସେ ଟିକେ ମତେ ପିଇବାର୍ ଲାଗି ଭଲ୍ ଲାଗ୍ସି ଆଉ ମୁଇଁ ପିଇଦେସି। ଆଉ ପଛେ ଟିକେ ଦିହେଁ ଖରାପ୍ ହେସି, ଆଉ ତ କାଁ କରବ, ଟୁଣର୍ ସ୍ୱାଦର ଲାଗି ପିଇ ହେଇଯାଇସି। ତ ମୁଇଁ ମର୍ଣ୍ଣିଂରେ ଯାହା ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି ହେତ୍କି ନ, ତାପରେ ଗାଧଲା ପରେ ଆଉ କିଛି ଆପଣମାନଙ୍କୁ ଭିଡ଼ିଓ ସେୟାର ନି କରି। ତ ମୁଇଁ ଏତ୍କି ଥକି ଯାଇଥିଲି ଆଉ ସବୁ ଘର ସଫା କଲି। ସେ ଘରେ ଚାଉଲ ମାନେ ଯେନ୍ ମାନେ କାର୍ଡ଼ରେ ଯେନ୍ ମିଲୁଛେ, ସେ ଚାଉଲ ମାନକେ କିନି ଗୋଟେ ଡ୍ରାମ୍ରେ ଭରଲି। ଆଉ ମୂଷା ସବୁ ଖାଇ ଦଉଛନ୍। ଯେନ୍ ଘରକେ ସଫା କରିଥିଲି, ସେ ଘରକେ ଫେର୍ ମୂଷା କୁଡ଼ି ଦେଇଥିଲେ, ଫେର୍ ସଫା କଲି। ସେ ବାଥରୁମ୍ ଯେନ୍ ବନଉଛନ୍, ସେଟା ସଫା କଲି। ତ ଏମିତି କରିକିରି ମୋତେ ପୁରା ଟାଇମ୍ ହେଇଗଲା ଆଉ ପୁରା ଏତ୍କି ତୁଡ଼େ ଗରମ ଝାଲ ମଇଲ ହେଇଯାଇଥିଲା ଯେ ନି କହୁନ। ତ ମୁଇଁ ଆଉ ଭିଡ଼ିଓ ସୁଟ୍ ଟିକେ ବି ନି କରି, ଥକା ଲାଗଲା। ତ ଗାଧଲି, ଖାଇଲି ଆଉ ଜଷ୍ଟ ଉଣ୍ଡିଥିଲି। ତ ଆଜ୍ଞା ଆସିଲେ, ଏବେ ଥଣ୍ଡା ଆଣିଦେଲେ, ତ ଥଣ୍ଡା ଟିକେ ପିଇଲି। ତ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଆଉ କାମ କରି ସାରିଲି ଆଉ କିନି ପରୀକେ ପଢ଼ାଲି ଟିକେ। ତାର୍ ମାନେ ମୁଟେ ଟୋଟାଲି ନି ପଢ଼େ କହେଲା ଆଉ କାନ୍ଦଲା। ଟ୍ୟୁସନ୍ ଯାଉଛେ ବେଲେ ତାକର୍ ଦିଦି ଦେଇଛନ୍ ଟାସ୍କ ହୋମ୍ ମାନେ ଦେଇଛନ୍ ବେଲେ ସେ କରବାର୍ ଲାଗି କିନି କାନ୍ଦୁଥାଏ ବେଲେ ତାର୍ ମା ପିଟୁଥାଏ। ତ ମାମା ମାମା କରେଇଦେଲେ, ମାମା ସାଙ୍ଗେ କରବି କହେଲା ବେଲେ ଫେର୍ ତାର୍ନେ ବସଲି, ତାହାକେ ତାର୍ ଯେତ୍କି ଟାସ୍କ ଦେଇଥିଲେ ସବୁ କରାଲି ଆଉ ସେ କରି ସାରିଲା। ତାପରେ ବହିପତର୍ ଥୁଇଲା ଆଉ ତାପରେ ମୁଇଁ ଚନା ମସଲା ଟିକେ ବନାଲି, ରାନ୍ଧିଦେଲି ଆଉ ତାପରେ ମୁଇଁ ଗାଧଲି। ଆଉ ଏତ୍କି ପୁରା ଗରମ ଲାଗୁଛେ ଯେ ପୁରା ହାଲତ ଖରାପ ହେଇଯାଉଛି। ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍ ଜାନିଛନ୍। ତ ବହୁତ ଟେ ଗରମ ହଉଛେ। ଆଉ କାମ୍ କାଣା କରବେ? କାମ୍ କରେ ତ ମୁଇଁ ଝାଲ ପୁଛି ପୁଛି ମୋର୍ ମୁହଁଟା ପୁରା ଜଲି ଯାଉଛି। ଆଉ ହଳଦୀ ଟିକେ ଲଗେଇଦେଲି ଗାଧଲା ବେଲେ ଇଏ ତ ଆଉ ପୁରା ଜଲିଗଲା। ତ ଇଛେନ୍ ମୁଇଁ ନି ବାହାରେ, ସିଧା 5, 5:30 ହେବା ଆଉ ଘଣ୍ଟା ବାହାରବି। ତ ମୁଇଁ ହେଥିଲାଗି ଟିକେ ଅନ୍ଧିରିଆ ଦିଶୁଥିବା ଆଉ ଭିତରେ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ। ଆଉ ବାହାରକେ ତ ବାହାରବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ତ ଆଜ୍ଞା ଆସିଲେନ, ସେ ଭାତ ବାଢ଼ିକିରି ବାଢ଼ି ଦେଇଛେ କହୁନ୍, ସେ ଆନିକିରି ଖାଇବେ। ଆଉ ତ ଏମିତି କଥା। ତ ଆପଣମାନକେ ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିଛେ, ତ ଏଇଟା ଗୋଟେ କିନି ଷ୍ଟଲ୍ଟେ ଘିନିଛେ 100 ଟଙ୍କା ଦେଇକିରି, ମାନେ ପୁରା ନରମଟା, ପୁରା ସୁତି କପଡ଼ା ଏ। ତ ଏଇଟା ଭଲ୍ ଲାଗୁଛେ ଏନ୍ତା ପୁଛି ହେବାର୍ ଲାଗି। ଏଇଟା ଶିବାନୀ ଶୁଇଛେ, ମୁଇଁ ବି ଶୁଇଥିଲି, ଆଜ୍ଞା ଆସିଲେ ବେଲେ ଉଠି ପଡ଼ଲି। ତ ହେନ୍ତା ଆଉ କାଁ କରବେ କହୁନ୍, ଖରାର ଲାଗି ବି ଭିଡ଼ିଓ କରି ମନ୍ ନି ଲାଗ୍ବାର୍। ତ ଏତେ କାମ୍ କବାର୍ ଦିନେ ଦିନେ ହେଇଯାଉଛେ ନା, ଯେନ୍ ଘରକେ ସଫା କରିଥିବ ସେ ଘର ଆଉ ଦିନେକେ ଆଉ ମଇଲା। ମୂଷା ମାନକେ କାଣା ଦେଲେ ମରବେ ଯେ କି ଜାନେ ବା, ମତେ ତ ରାଗ ଲାଗିଗଲାନ ମୂଷାର ଲାଗି ବୋଲିକିରି। କୁଡ଼ି ଦଉଛନ୍ ପୁରା ସିମେଣ୍ଟ ଘର ମାନକେ ବି କୁଡ଼ି ଦଉଛନ୍। ଆଜ୍ଞାଙ୍କୁ କହିଥିଲି ମୂଷା ମରା ଟିକେ ଆନବ କହିଥିଲି ଯେ ଆଜ୍ଞା ବି ମୂଷା ମରା ନି ଆନବାର୍। ଆଉ କୁଡ଼ି କୁଡ଼ି ପୁରା ମାଟ୍ ଏତ୍କି ଲେଖା ବାହାର କରିଦଉଛନ୍ ଜାନିଛନ୍। ତ ମୁଇଁ ଆଜି କିଛି ହେନ୍ତା ସବଜି ପତ୍ର କିଛି ନି ବନେଇ, ଖାଲି ଚନା ମସଲା ବନେଇ ଦେଇଥିଲି। ଚନା ମସଲା ଏକ କଢ଼େଇ ବସେଇଥିଲି, ବନେଇଥିଲି, ଗାଧେଇକିରି ଆସିଲା ବେଲେ ସବୁ ଶେଷ। ଆମର୍ ସାନ ବାବୁ ସବୁ ଖାଇଦେଲା, ବଢ଼ିଆ ଲାଗୁଛି କହିଲା। ତାର୍ ଲାଗି ଖାସ୍ ବନେଇଥିଲି କହୁନ୍। ତ ଏମିତି ତ ଭିଡ଼ିଓଟା ମୋର ଏତ୍କି ଥିଲା ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗି ବେଶୀ କହିଲି। ଆଉ ନୂଆ ନୂଆ ସବସ୍କ୍ରାଇବର୍ ମାନେ ଯୋଡ଼ୁଛନ୍ ମୋର୍ ସାଙ୍ଗେ, ସେଥିଲାଗି ତାହାକୁ ଦିଲ୍ ସେ thank you. ଆଉ ଏମିତି ସପୋର୍ଟ କରୁଥାଉନ୍, ଆଗକେ ଟିକେ ଟିକେ ନଉଥାଉନ୍। ତ ଆଜ୍ଞା ଆନଲେ ଭାତ, ଏବେ ସିଏ ଖାଇବେ ଭାତ। ଏବେ ଆସିଲେ ଖରାରେ, ବହୁତ ଖରା ବୋଲେ ହେତେ ଦୂର ଆସୁଥିବେ, କେମିତି ଲାଗୁଥିବା କୁହ। ବାପରେ! ଚନା ମସଲା ନି ବଚଲା ବେଲେ ନି ରଖିଦେଲି ନା, ହାମକେ ତ ନି ହେଲା ବେଲେ ଆଉ କାଣା ଏତ୍କି କାଣା ରଖିଦେବି କହିଲି। ଏଇ ଲାତ ମାରବୁ ଶିବାନୀ, ଏ ଶିବାନୀ, ଏଇ ତୋର ମାମା ଖାଉଛନ୍, ଉଠ ସାଇଡ୍ କର। ଆଜ୍ଞା ଖାଉଛନ୍ ଭାତ, କୁଲେର ଶାଗ, ଆଲୁ, ପିଆଜ ଆଉ ପାତଲଘଣ୍ଟା ଚିଟକୁଛନ୍। ତ ଠିକ୍ ଅଛି, ଖାଇ ଖୁଆକିରି ଆମେ ଟିକେ ରେଷ୍ଟ ନେମୁ। ତ ଭିଡ଼ିଓ ଥିଲା ଏତ୍କି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟସ୍ କରବେ ଆଉ ଯେ ନୂଆ ଥିବେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଗୋଟେ ଭିଡ଼ିଓ ନେଇକିରି ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଖକେ ବହୁତ ଜଲ୍ଦି ପହଞ୍ଚିବି। ତ ଏଇ ଭିଡ଼ିଓ କି ଏଣ୍ଡ କରୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ବାଇ କରିଦିଅ। ଆଜ୍ଞାଙ୍କର ପାଟି ବି ନି ଶୁଭବାର୍, ଏତେ ଖରାରେ ବୁପୁରା ଆସିଛନ୍। ତ ଠିକ୍ ଅଛେ, ରଖୁଛେଁ ଫେର୍।